ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହର କୋରାପୁଟ ଛକ ନିକଟରେ ରୋହିତ କଲୋନୀରୁ ଗାନ୍ଧୀନଗର ତୃତୀୟ ଗଳିକୁ ବାଇକ୍ ଯୋଗେ ଯାଉଥିବା ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ରାମେଶ୍ୱର ପଣ୍ଡା, ବୟସ 23 ବୋଲି ଜଣାପଡ଼ିଛି। ରାମେଶ୍ୱର ବିଳମ୍ବିତ ରାତ୍ରିରେ ପାଖାପାଖି ଘଣ୍ଟେରେ ଏକ ବାଇକ୍ OD 18C 2686 ଯୋଗେ ରୋହିତ କଲୋନୀରୁ ଗାନ୍ଧୀନଗର ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରେ ଦୁର୍ଘଟଣା ହୋଇ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାମେଶ୍ୱରଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ।